ଶତ୍ରୁଘ୍ନ, ପୌର ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ 2 ଦିନ ରହିଛି। ଘର ଘର ବୁଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ସେ ଉତ୍ସାହକୁ କେମିତି ଦେଖୁଛନ୍ତି? କାହିଁକିନା ନିଜର ସ୍ୱତନ୍ତ୍ର ରଣନୀତିକୁ ନେଇକି ଲୋକଙ୍କ ନିକଟରେ ବା ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଆଉ 2 ଦିନ ରହିଛି ପ୍ରଚାରକୁ ଏବଂ ପ୍ରଚାର ମଇଦାନକୁ ସମସ୍ତ ପ୍ରାର୍ଥୀମାନେ ଓହ୍ଲାଉଛନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳର ଯିଏ ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ, ସେ ମଧ୍ୟ ଦିନରାତି ଏକ କରିଦେଇଛନ୍ତି। ବିଶେଷ କରି ଦେଖିବେ, ସକାଳୁ ସକାଳୁ ସେ ବାହାରି ଯାଉଛନ୍ତି ପ୍ରଚାରରେ, ଲୋକଙ୍କ ସହିତ ମିଶୁଛନ୍ତି। ବିଶେଷ କରି ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ବିଶେଷ କରି ଭୁବନେଶ୍ୱରକୁ ଏବଂ ମେୟର ହେବା ପରେ ତାଙ୍କର କ'ଣ ଲକ୍ଷ୍ୟ, ସେ ନେଇକି ସେ ଲୋକମାନଙ୍କୁ ଭେଟୁଛନ୍ତି। ବରିଷ୍ଠ ନାଗରିକମାନେ ଦେଖିବେ, ସକାଳୁ ସକାଳୁ ଯେଉଁମାନେ ଆସୁଛନ୍ତି ପାର୍କରେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, କ'ଣ ହେଇପାରିବ, ଏ ସମସ୍ତ ପ୍ରସଙ୍ଗ ନେଇକି ଲୋକମାନଙ୍କୁ ଭେଟୁଛନ୍ତି। ସାଙ୍ଗରେ ବିଧାୟକ ମଧ୍ୟ ରହିଛନ୍ତି ଏବଂ ପ୍ରାର୍ଥୀ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ ମଧ୍ୟ ରହିଛନ୍ତି। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ପ୍ରଚାର କଲେଇଛନ୍ତି, ଆଉ 2 ଦିନ ରହିଲା, କେମିତି ପ୍ରଚାର?
ଦେଖନ୍ତୁ, କମ୍ ସମୟ ଅଛି ଆମକୁ, ଆହୁରି ଅନେକ ୱାର୍ଡ଼ ମଧ୍ୟ ରହିଛି ଯେଉଁଟା ରୋଡ଼ ଶୋ ଚାଲିଛି ଆମର, ତାକୁ କଭର କରିବା ପାଇଁ। ତେଣୁ ଦେଖୁଛୁ ଆମେ ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଆନ୍ତରିକତା ରହିଛି, ସେଇଥିରୁ ହିଁ ବିଶ୍ୱାସ ହେଉଛି କି ବିଜୁ ଜନତା ଦଳ ପ୍ରତି ତାଙ୍କର ଭଲ ପାଇବା ଥିଲା, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଆଗରୁ ଥିଲା, ଏବେ ମଧ୍ୟ ଆହୁରି ବଢ଼ିଛି। ତେଣୁ ସେଇ ଭଲ ପାଇବା ଆମ ଉପରେ ମଧ୍ୟ ରହିବ ଆଉ ଆପଣ ଦେଖିବେ ବିଜୁ ଜନତା ଦଳ ଏକତରଫା ଭାବରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରୁ ଭେଟୁଛନ୍ତି, କ'ଣ ରହିଛି ଏବଂ ଆପଣଙ୍କ ସ୍ୱପ୍ନର ସହର କେମିତି ହେବା ଦରକାର?
ନିଶ୍ଚିତ ଭାବରେ ଭୁବନେଶ୍ୱର, ମୁଁ ସବୁବେଳେ କୁହେ, ଭୁବନେଶ୍ୱର ଏକ ରାଜଧାନୀ ନୁହେଁ, ଓଡ଼ିଶାର ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ପ୍ରାନ୍ତକୁ ରିପ୍ରେଜେଣ୍ଟ କରୁଛି ଭୁବନେଶ୍ୱର। ତେଣୁ ସବୁ ବର୍ଗର ଲୋକଙ୍କୁ ଭେଟିବା ହେଉଛି ମୋର ପ୍ରୟାସ। ତେଣୁ ସବୁ ଲୋକଙ୍କର ଆଶୀର୍ବାଦ ଦରକାର, ସବୁ ଲୋକଙ୍କର ସହଯୋଗ ମିଳିଲେ ଆମେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଛି, ନମ୍ବର 1 ସିଟି କରିବା ଭୁବନେଶ୍ୱରକୁ, ବିଶ୍ୱସ୍ତରୀୟ କରିବା, ନିଶ୍ଚିତ ଭାବରେ ହେବ।
ଆଉ 2 ଦିନ ରହିଲା ମ୍ୟାଡ଼ାମ ପ୍ରଚାରକୁ, ଆଉ କେତେ ଲୋକଙ୍କ ସହିତ ଆହୁରି ମିଶିବାର ଅଛି?
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ ଯେତେ ଜାଦା ସମୟ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇ ସମୟକୁ ଆମେ ନଷ୍ଟ କରିବାକୁ ଚାହୁଁନୁ। ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ସବୁ ଲୋକଙ୍କ ସହିତ ରହୁଛୁ, ସେତିକି ସମୟ ଭିତରେ ଯେତିକି ହେଇପାରିବ, କିନ୍ତୁ ଚେଷ୍ଟା କରୁଛୁ।
ଆପଣ ବରିଷ୍ଠ ନାଗରିକ ଆସିଛନ୍ତି ମ୍ୟାଡ଼ାମ, କେମିତି ଚାହୁଁଛନ୍ତି ଆପଣ ମେୟର ଏଥର?
ଆମେ ମେୟର ଚାହିଁଛୁ। ବିଗତ ଦିନରେ ମେୟର ତ ମ୍ୟାଡ଼ାମ ଏବେ ବହୁତ ନିଜର ଆମର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୋପ୍ରିଏଟ୍ ଲୋକକୁ ଆପ୍ରୋପ୍ରିଏଟ୍ ଜାଗାରେ ଆପ୍ରୋପ୍ରିଏଟ୍ ସିଲେକ୍ସନ୍ କରିଛନ୍ତି। We are with her, we are with her, we know very much with her since her political career. ତେଣୁ ଆମେ ଚାହୁଁଛୁ ତାଙ୍କ ଦ୍ୱାରା କିଛି ନିଶ୍ଚୟ ହେବ। ବିଗତ ଦିନରେ ହେଇନି ବୋଲି ମାନେ ନାହିଁ, କିନ୍ତୁ ଆମେ ପ୍ରୟାସ ଆମର ଜାରି ରଖିଛୁ, ଆମର ସମର୍ଥନ ତାଙ୍କ ପାଖରେ ଜାରି ରଖିଛୁ ଆମର।
ବିଧାୟକ ଅଛନ୍ତି, ଆପଣ ସକାଳୁ ସକାଳୁ ଆସିଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ମେୟର ପ୍ରାର୍ଥୀ ଅଛନ୍ତି, କ'ଣ ଲୋକଙ୍କ ପାଖକୁ କହୁଛନ୍ତି?
ଦେଖନ୍ତୁ, ଆମେ ସକାଳୁ ଆମର ବୁଦ୍ଧ ପାର୍କରେ ଆସି ବର୍ତ୍ତମାନ ଆମର କ୍ୟାମ୍ପେନିଂ ଆରମ୍ଭ କରିଛୁ। ମେୟର ପ୍ରାର୍ଥିନୀ ଆସିଛନ୍ତି ଏବଂ କର୍ପୋରେଟର ପ୍ରାର୍ଥିନୀ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଭିତରେ ଆଗ୍ରହ ଅଛି, ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥିନୀ ଆସନ୍ତୁ ଏବଂ ବିଜୁ ଜନତା ଦଳ କର୍ପୋରେଟର ପ୍ରାର୍ଥିନୀ ଆସନ୍ତୁ ବୋଲି ଏଠି ପୁରା ଜନସମର୍ଥନ ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଧାୟକ ରହିଛନ୍ତି, ସ୍ଥାନୀୟ କର୍ପୋରେଟର ରହିଛନ୍ତି, ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ସେୟା କହୁଛନ୍ତି ଯେ ଯିଏ ସହରକୁ ବିକାଶ କରିବ ଏବଂ ବିଶେଷ କରି ସେ ସୁଲୋଚନା ଦାସକୁ ଜାଣିଛନ୍ତି, ଅନେକ ବରିଷ୍ଠ ନାଗରିକ ସେଠି ମତ ଦେଉଥିଲେ। ତେଣୁକରି କିଭଳି ହେବା ଦରକାର ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ରାଜଧାନୀ ଭୁବନେଶ୍ୱରକୁ ଯାହା କାର୍ଯ୍ୟ ଡେଭଲପମେଣ୍ଟ ହେଇଛି ଏବଂ ଆହୁରି ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ଚେଷ୍ଟା କରାଯିବ, ଯାହା ମେୟର ପ୍ରାର୍ଥୀ କହୁଥିଲେ ଯେ ସମର୍ଥନ ବର୍ତ୍ତମାନ ରହିଛି। 2 ଦିନ ଯଦିଓ ଆଉ ରହିଛି ବାକି, ତଥାପି ସେମାନେ ଲୋକଙ୍କ ପାଖକୁ ଭେଟୁଛନ୍ତି, ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଚଳିତ ଥର ସେ ଲୋକଙ୍କ ମେୟର ଭାବରେ ଉଭା ହେବେ ଏବଂ ସମସ୍ତଙ୍କର ଯେଉଁ ରହିଛି ଅସୁବିଧା ତାକୁ କିଭଳି ଭାବରେ ସେ କାର୍ଯ୍ୟ କରିବେ ଏବଂ କଥାରେ ନୁହେଁ କାର୍ଯ୍ୟରେ କରିକି ଦେଖାଇବେ। ଭୁବନେଶ୍ୱର ଯେମିତି ମେୟର ଚାହୁଁଛି ସେଇଭଳି ମେୟର ସେ ହେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି। ଆପଣ ଦେଖୁଥିବେ ସକାଳୁ ସକାଳୁ ବୁଦ୍ଧ ପାର୍କରେ କ୍ୟାମ୍ପେନ୍ ଚାଲିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି,
ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି ସେ ସମ୍ପର୍କରେ, ତା ସହିତ କ'ଣ କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ବୁଝୁଛନ୍ତି ଏବଂ ବିକାଶର ଧାରା ଜାରି ରହିଥିଲା, ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା, ଅଧିକ ସୂଚନା ଦେଉଥିଲେ।